ମଠ ମନ୍ଦିର ସୁରକ୍ଷା ସମିତିର ସଦସ୍ୟମାନେ ବାଧ୍ୟ ହୋଇ ଶେଷରେ ମନ୍ଦିର ଉନ୍ନତିକରଣ କାର୍ଯ୍ୟକୁ ବନ୍ଦ କରାଇଲେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମହାପ୍ରଭୁ ବିଜେଙ୍କ ମନ୍ଦିରର ଉନ୍ନତିକରଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସିଥିଲା। ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ସହାୟତା ଘୋଷଣା କରିଥିଲେ। ପରେ ମନ୍ଦିରର ଉନ୍ନତିକରଣ ପାଇଁ 5 କୋଟି ଟଙ୍କାର ସହାୟତା ରାଶି ମଧ୍ୟ ମିଳିଛି। ଏବେ ମନ୍ଦିରର ଉନ୍ନତିକରଣ ତଥା ସାଜସଜ୍ଜାକରଣ କାର୍ଯ୍ୟ ମଧ୍ୟ ଚାଲିଛି। ତେବେ ଏହି ଉନ୍ନତିକରଣ କାର୍ଯ୍ୟ ଭୁବନେଶ୍ୱର ଓବିସିସି ସଂସ୍ଥା ମାଧ୍ୟମରେ ଚାଲୁ ରହିଥିବା ବେଳେ ମନ୍ଦିରର ସେବାୟତମାନେ ବାରମ୍ବାର ଉପଜିଲ୍ଲାପାଳଙ୍କୁ ଭେଟି ମନ୍ଦିର ଉନ୍ନତିକରଣ କାମ ସଠିକ୍ ଢଙ୍ଗରେ ହେଉନଥିବା ବାବଦରେ ଅଭିଯୋଗ କରି ଦାବିପତ୍ର ଦେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେବାୟତମାନଙ୍କ ଅଭିଯୋଗ ମୁତାବକ ମନ୍ଦିରର ଭଲ ସ୍ଥାନ ତଥା ନିର୍ମାଣଗୁଡ଼ିକୁ ଭାଙ୍ଗି ନଷ୍ଟ କରାଯାଉଥିବା ବେଳେ ଯାହା ଆବଶ୍ୟକତା ଅଛି ତାହା କରାଯାଉ ନାହିଁ। ରୋଷଘର ନିର୍ମାଣ ଠିକ୍ ଭାବରେ ହୋଇନଥିବାରୁ ସେବାୟତମାନଙ୍କୁ ହଇରାଣ ହେବାକୁ ପଡୁଛି। ସେପରି ମନ୍ଦିର ପାହାଚ, ନାଟମନ୍ଦିର ଆଦି ସ୍ଥାନରେ ଖଣ୍ଡଲାଇ ଟାଇଲ୍ ନ ଲଗାଯାଇ ଗ୍ରାନାଇଟ୍ ଲଗାଯିବା ଫଳରେ ପାଣି ପଡ଼ି ସହଜରେ ଖସଡ଼ା ହୋଇଯାଉଥିବାରୁ ବିଭିନ୍ନ ସମୟରେ ସେବାୟତମାନଙ୍କ ପାଦ ଖସି ପଡ଼ିଯାଇ ଆହତ ହେଉଛନ୍ତି। ତେବେ ଏନେଇ ମନ୍ଦିର ଖୋଲାଇବା ପରେ ଆଜି ମଠ ମନ୍ଦିର ସୁରକ୍ଷା ସମିତିର ସଦସ୍ୟମାନେ ମନ୍ଦିର ବେଢ଼ା ବୁଲି ଉନ୍ନତିକରଣ କାର୍ଯ୍ୟକୁ ବନ୍ଦ କରିଥିଲେ।
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ମଠ ମନ୍ଦିର ସୁରକ୍ଷା ସମିତିର ସଭାପତି।
କଣ ଆଜି କଣ ହେଇଛି ଦେଖିଲେ ମନ୍ଦିର ବୁଲୁଥିଲେ କଣ?
ଏ ତ ଲକଡାଉନ୍ ଥିଲା। ଲକଡାଉନ୍ ଭିତରେ କେହି ଭିତରକୁ ପଶି ପାରିବେନି ବୋଲି ମନ ଇଚ୍ଛା କାମ କରିଛନ୍ତି। ସରକାରଙ୍କର ଯେଉଁ ଅନୁଦାନ ଆସିଛି ମନ୍ଦିର ଡେଭଲପମେଣ୍ଟ ପାଇଁ, ଇଏ ଏଟାକୁ ହୋଟେଲ ଷ୍ଟାଇଲ କାମ ଆରମ୍ଭ କରିଦେଇଛନ୍ତି। ଠାକୁର କୌଣସି ଅବସ୍ଥାରେ ନାହାନ୍ତି। ବେଢ଼ା ଠାକୁର ଭୂଇଁଠୁ ତଳକୁ ଅଛନ୍ତି, ଯେଉଁଠିକି ପାଣି, ବର୍ଷା ପାଣି ପଶିକି ସିଏ ସେଇଟା ସୁଇମିଂ ପୁଲ୍ ଅବସ୍ଥା। ମନ୍ଦିର ଗୁଡ଼ାକ ବେଢ଼ାଠୁ ଉଚ୍ଚା, ମନ୍ଦିର ଉପର ଆଉ ବେଢ଼ାର ଡିଜାଇନ ସମାନ। ଯାହା ମନକୁ ଆସିଲା ଖସରା ଟାଇଲ୍ ଗୁଡ଼ାକ ଲଗେଇଛନ୍ତି। ଆମେ ବର୍ତ୍ତମାନ ବି ଚାଲିଲା ବେଳକୁ ପାଦ ଚାପିକି ଚାଲିବାକୁ ହେଉଛି। ଗୋଟେ ଜଣେ ବୁଢ଼ା ବୁଢ଼ୀ ଲୋକ ଆସିବେ, ବୟସ୍କ ଲୋକ, ତାଙ୍କ ଏଠୁ ଅଣ୍ଟା ମେରୁଦଣ୍ଡ ଭାଙ୍ଗିକି ସେ ଯିବେ ଜଗନ୍ନାଥଙ୍କ ପାଖରୁ। କହିଲା ବେଳକୁ କେହି ଶୁଣୁନାହାନ୍ତି। ଆଏସ୍ ନା କଲେକ୍ଟର, ନାଇଁ ନାଇଁ, ଯେଉଁଟା ହେଉଛି ଠିକ୍ ହେଉଛି। କ'ଣ ଠିକ୍ ହେଉଛି ମୁଁ ବୁଝିପାରୁନି। ଏଇଟା ପବ୍ଲିକଙ୍କ ପାଇଁ ମନ୍ଦିର ନା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଇଁ ମନ୍ଦିର? କେବଳ ସରକାରକୁ ସନ୍ତୁଷ୍ଟ କରତେ କୌଣସି ପ୍ରକାର 5 କୋଟି ସାରିଦିଅ, ତାପରେ ଆମେ ବାରିପଦା ମୟୂରଭଞ୍ଜ ଲୋକ ଆକାଶକୁ ଚାହିଁକି ରହିଥିବା ଡରରେ ମନ୍ଦିର ଆସିବାନି।
କଣ ବର୍ତ୍ତମାନ କଣ କାମ କରୁଥିଲେ, କଣ ଆପଣଙ୍କ ଦାବି କଣ?
ଆମ ଦାବି ମାନେ ଯେଉଁ କଦର୍ଯ୍ୟ କାମ ଗୁଡ଼ାକ ହେଇଛି, ମନ୍ଦିରଟାକୁ ମନ୍ଦିର ରକମ କରନ୍ତୁ, ଅଶୋକା ହୋଟେଲ ରକମ ନ କରନ୍ତୁ। ଆଜ୍ଞା ନା ନା, ଆମକୁ କୌଣସି କିଛି ଜଣାଉନାହାନ୍ତି। କ'ଣ କାମ ହେବ ଡେଭଲପମେଣ୍ଟାଲ ୱାର୍କ, ତାର ଗୋଟେ ଫଳକ ଲାଗିବା ଉଚିତ କମନ୍ ସମସ୍ତଙ୍କୁ ଜାଣିବା ପାଇଁ। ନାଇଁ, ଯାହା ହେଲେ ଆପଣ ଏଠି କଣ୍ଟ୍ରାକ୍ଟରକୁ ପଚାରିଲେ ସେ କହିବ ଜେଇକୁ କୁହନ୍ତୁ, ଜେଇକୁ ପଚାରିଲେ କହିବ ସବ୍ କଲେକ୍ଟରକୁ ପଚାରନ୍ତୁ, ସବ୍ କଲେକ୍ଟର କହିବେ କଲେକ୍ଟରକୁ, କଲେକ୍ଟରକୁ ପଚାରିଲେ କହୁଛନ୍ତି ଆର୍କିଟେକ୍ଟକୁ। ମାନେ ଏ କି ଗେଙ୍ଗୁଳି ପାଠ, ବୋଧେ କାହାରି ଫାଣ୍ଡା କ୍ଲିୟର ନୁହେଁ। ତେଣୁ ଇଏ ତା ଉପରେ ସେ ତା ଉପରେ ଲଦୁଛନ୍ତି। ସେ ଯାଉଛି ହଉ, ଆମେ ଟଙ୍କା ଅଯଥା ବଦ ଖର୍ଚ୍ଚ ହେଇତେ ଦେବୁନି। ମୁଖ୍ୟମନ୍ତ୍ରୀଙ୍କୁ ସହସ୍ର ଧନ୍ୟବାଦ, ସିଏ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଅନୁଦାନ ଦେଇଛନ୍ତି, ଆଉ ସେ ଅନୁଦାନର ସଦୁପଯୋଗ ହଉ।
ଏନେଇ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏନେଇ ଓବିସିସି ସଂସ୍ଥାକୁ ଚିଠି କରି ଏହା ଉପରେ ରିପୋର୍ଟ ମାଗିଥିବା କଥା କହିଛନ୍ତି। ମନ୍ଦିର ଉନ୍ନତିକରଣ ଦିଗରେ କିଭଳି କୌଣସି ଅସୁବିଧା ଉପୁଜିବ ନାହିଁ ସେ ସମ୍ବନ୍ଧରେ ଉଚିତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଯେଉଁ ବି ଅଭିଯୋଗ ଆସିଛି ସେଇଟା ଆମେ ତାର କଗ୍ନିଜେନ୍ସ ନେଇଛୁ ଆଉ ତା ଉପରେ ଆମେ ଯେଉଁ ଷ୍ଟେପ୍ ନେଇଛୁ, ସେଇ ଲେଟର୍ ଗୋଟେ କରିଛୁ ଆମେ ଓବିସିସିକୁ, and by that we want କି ସେମାନେ ନିଜ ଟେକ୍ନିକାଲ ଏକ୍ସପର୍ଟ ଦ୍ୱାରା ତାଙ୍କର କ'ଣ ତା ଦେହରେ ରିପ୍ଲାଇ ଅଛି ସେଇଟା ଦିଅନ୍ତୁ ଆଣ୍ଡ ଭେରିଫାଇ କରାଯାଉ କି କେମିତି କ'ଣ ତାଙ୍କର ଯେଉଁ ବି ଅଭିଯୋଗ ଅଛି ସେଇଟା ଗ୍ରିଭେନ୍ସ କେମିତି କ'ଣ ରିଡ୍ରେସ୍ ହଉ। And as far as the quality of the work and other grievances are concerned, ଆମେ ଦେଖିବା କି ସେଇଟା ସବୁ ବେଷ୍ଟ କ୍ୱାଲିଟି ଏନସିଓର ହଉ ଆଉ ଯେଉଁ ବି ପ୍ଲାନ୍ ହେଇଛି ତା ଅନୁସାର କାମ ହଉ।
ତେବେ ଦେଖାଯାଉ ସରକାରଙ୍କ 5 କୋଟି ଟଙ୍କା ମନ୍ଦିର ଉନ୍ନତିକରଣରେ ସଠିକ୍ ଭାବରେ ନିୟୋଜିତ ହେଉଛି ଅଥବା ବାରିପଦା ବାସିନ୍ଦାଙ୍କର ଉନ୍ନତମାନର ମନ୍ଦିର ଆଶା ସେହି ଆଶାରେ ହିଁ ରହିଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।